ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ବିବାଦୀୟ ଜମି ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମସଜିଦ୍ ପାଇଁ ଅନ୍ୟତ୍ର 5 ଏକର ଜାଗା ଖୋଜିବାକୁ ନିର୍ଦ୍ଦେଶ। ରାୟରେ ମୁସଲିମ ପକ୍ଷର ଅସନ୍ତୋଷ। ଅଯୋଧ୍ୟା ରାୟକୁ ଦଳମତ ନିର୍ବିଶେଷରେ ସ୍ୱାଗତ। ପ୍ରଧାନମନ୍ତ୍ରୀ କହିଲେ, ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କଲା ଭାରତୀୟ ନ୍ୟାୟପାଳିକା। କଂଗ୍ରେସ ପ୍ରତିକ୍ରିୟା, ଆଉ ଚାଲିବନି ରାମ ମନ୍ଦିର ରାଜନୀତି। ନିର୍ଣ୍ଣୟକୁ ଜୟପରାଜୟ ଦୃଷ୍ଟିରେ ନ ଦେଖିବାକୁ ଭାଗବତଙ୍କ ମତ। ରାମ ମନ୍ଦିର ରାୟ ପରେ ହାଇ ସିକ୍ୟୁରିଟିରେ ଅଯୋଧ୍ୟା। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକର୍ମୀ ମୁତୟନ। ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରେ ପହଞ୍ଚିଲା ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ। ବାତ୍ୟାର ପ୍ରଭାବରେ କୋଲକାତା ସହିତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ପବନ। ଜଣଙ୍କର ମୃତ୍ୟୁ ସୂଚନା। ରାଜ୍ୟରେ 1,20,000 ଲୋକଙ୍କୁ ସ୍ଥାନାନ୍ତର। ଓଡ଼ିଶା ଉପକୂଳ ଅତିକ୍ରମ ବେଳେ 5ଟି ଜିଲ୍ଲାରେ କ୍ଷୟକ୍ଷତି ଘଟାଇଛି ବାତ୍ୟା ବୁଲବୁଲ। ବହୁ ସ୍ଥାନରେ ଗଛ ଓ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ। କେନ୍ଦ୍ରାପଡ଼ାରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଓଡ଼ିଶା ଛୁଇଁଲାନି, ହେଲେ ପ୍ରଭାବ ପକାଇଲା ବୁଲବୁଲ। ଧାନ ଫସଲକୁ ସାଜିଲା କାଳ। କାଲି ସୁଦ୍ଧା ସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ନେଇ ଏସ୍ଆରସିଙ୍କ ସୂଚନା। କେନ୍ଦ୍ରୀୟ ଟିମ୍ ଆସିବାକୁ ରାଜ୍ୟ କରିବ ଅନୁରୋଧ। କଳାହାଣ୍ଡିରୁ ହାତୀ ଦାନ୍ତ ଓ କଲରାପତରିଆ ବାଘ ଚମଡ଼ା ଜବତ ଘଟଣା। ଶିକାରୀ ସହିତ ମିଡିଲ ମ୍ୟାନକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରାୟଗଡ଼ାରୁ 2,30,000 ଟଙ୍କାର ଜାଲ ନୋଟ୍ ଜବତ। ସବୁଯାକ 2000 ଟଙ୍କିଆ ନୋଟ୍। ଟିକିରିରୁ ଜଣେ ଗିରଫ। ନିଜେ ଛାପୁଥିଲା ନା ଅନ୍ୟ କେଉଁଠୁ ଆଣୁଥିଲା, ତାକୁ ନେଇ ଚାଲିଛି ଖୋଳତାଡ଼। 2 ସପ୍ତାହର ଛକାପଞ୍ଝା ପରେ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ ଫିଟିଲା ବାଟ। ବୃହତ୍ ଦଳ ଭାବେ ବିଜେପିକୁ ସରକାର ଗଢ଼ିବାକୁ ଆମନ୍ତ୍ରଣ କଲେ ରାଜ୍ୟପାଳ। 105ଟି ଆସନ ପାଇଛି ବିଜେପି। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ କରତାରପୁର କରିଡର। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ ଗୁରୁଦ୍ୱାର ଦରବାର ସାହିବରେ ପହଞ୍ଚିଲେ 550 ଯାତ୍ରୀ। ପାକିସ୍ତାନ ପଟୁ ଉତ୍ସବରେ ସାମିଲ ହେଲେ ସିଦ୍ଧୁ। ବାତ୍ୟା ଯିବା ପରେ ଲୋହିତ ଆକାଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଗାଢ଼ ରକ୍ତବର୍ଣ୍ଣରେ ଆଚ୍ଛାଦିତ ହେଲା ପଶ୍ଚିମ ଆଭା। ଅଚାନକ ଦୃଶ୍ୟ ଦେଖି କିଏ ରୋମାଞ୍ଚିତ ତ କିଏ ଆଚମ୍ବିତ।